କଟକ ଜିଲ୍ଲା ନିଆଳି ନିର୍ବାଚନ ଅଞ୍ଚଳର ଅପୁଜା ଗ୍ରାମର ଲୋକେ ପୂଜା କରନ୍ତି ବାବା ଚଗଲେଶ୍ୱରଙ୍କୁ, କିନ୍ତୁ ସେମାନେ ଆଜି କାନ୍ଦୁଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅପୁଜା ଗ୍ରାମ ନୁହେଁ, ଓଡ଼ିଶାର ଅନେକ ଜାଗାରୁ ଭକ୍ତମାନେ ବାବାଙ୍କ ପାଖକୁ ଆସୁଛନ୍ତି ଭକ୍ତିର ମନୋଭାବ ନେଇ। ଯେଉଁମାନେ ବାବାଙ୍କ ପାଖକୁ ଆସୁଛନ୍ତି ସେମାନଙ୍କ କଷ୍ଟ ଦୂର ହୁଏ। କିଛିଦିନ ତଳେ ଏହି ଧାମରେ ପୂଜା ଆୟୋଜନ କରାଯାଇଥିଲା। ଏହି ପୂଜାରେ ଅନେକ ଭକ୍ତ ଯୋଗ ଦେଇଥିଲେ, ପ୍ରସାଦ ସେବନ କରିଥିଲେ। କିନ୍ତୁ ଏହାରି ଭିତରେ କିଛିଟା ଚ୍ୟାନେଲ ରିପୋର୍ଟର ଆସିଥିଲେ, ଆଶ୍ରମର ସେବକଙ୍କୁ ପଇସା ମାଗିଥିଲେ, କିନ୍ତୁ ସେବକ ଜଣକ ମନା କରିବାରୁ ତା ପରଦିନ ଫୋନ କରିଥିଲେ। କିଛି ପଇସା ନ ମିଳିବାରୁ ବାବାଙ୍କ ନାମରେ ଅପପ୍ରଚାର କରି ନ୍ୟୁଜ୍ କରିଥିଲେ। ଏବେ ଚାଲନ୍ତୁ ଏ ବିଷୟରେ ଅଧିକ ସୂଚନା ଜାଣିବା।
ମା, ଆପଣଙ୍କ ପରିଚୟ, ଆପଣ ନାଁ କ'ଣ?
ମୁଁ ବିଦ୍ୟୁତଲତା ଭୋଇ, ଗ୍ରାମ ଅରିଲୋ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କ'ଣ କହିବେ ଆପଣ ବାବା ବିଷୟରେ ଏମିତି ଆଲିଗେସନ୍ ଲଗେଇଲେ?
ଆମେ ତ ଦୁଃଖ ପ୍ରକାଶ କରୁଛୁ ଏଣ୍ଟାର ଗ୍ରାମବାସୀ ଯେ ଆମର ଯେ ଇଷ୍ଟ, ଯେ ଆମର ମାନେ ଈଶ୍ୱର, ଆମେ ତାଙ୍କୁ ଈଶ୍ୱର ବୋଲି ଭକ୍ତି କରୁଛୁ। କାରଣ ତାଙ୍କର ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଜିନିଷ ତାଙ୍କ ପାଖରେ ଆବିର୍ଭୂତ ହେଇଛି। ତ ଏ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ତାଙ୍କଠାରୁ ଯେତିକି ଆମେ ପାଇଛୁ, ଆମେ କେବେ ଜନ୍ମ ଜନ୍ମାନ୍ତର ଭୁଲି ପାରିବୁ ନାହିଁ। ତାଙ୍କର ବହୁତ କିଛି ମହନୀୟ ଗୁଣ ରହିଛି। ସେ ଭିକ୍ଷା କରିକିରି 31 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି ଏବଂ ଦୁଃଖୀ ଦରିଦ୍ର ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଅନ୍ନଛତ୍ର ବି ଖୋଲିଛନ୍ତି ଭିକ୍ଷା କରି ଏବଂ ଦାନ ବି କରୁଛନ୍ତି, ବସ୍ତ୍ର ବି ଦାନ ବି ଦେଉଛନ୍ତି। ତ ଯେଉଁ ବ୍ୟକ୍ତି ଏ ପ୍ରକାର ଭୁଲ ମନ୍ତବ୍ୟ ଦେଇଛନ୍ତି, ଆମ ଠାକୁରଙ୍କୁ କହିଛନ୍ତି ଯେ କି ମାନେ ଟୋଟାଲ ତାଙ୍କୁ ଆଲିଗେସନ କରିକିରି ଏ ପ୍ରକାର ଭୁଲ ମନ୍ତବ୍ୟ ଦେଇଛନ୍ତି, ସେ ଉଚିତ ଦଣ୍ଡ ପାଆନ୍ତୁ। ଏଣ୍ଟାର ଗାଁ ଲୋକ ଆମେ ଚାହୁଁଛୁ ତାଙ୍କୁ କି ତାଙ୍କ ମଥା ଆସି ଏଠି ଆପେ ଆପେ ନଇଁ ଯାଉ ଆଉ ସେ ଆସି ଭୁଲ କ୍ଷମା ମାଗନ୍ତୁ। ସେଥିପାଇଁ ଆମେ ତାଙ୍କୁ ଛାଡ଼ିବୁ, ନହେଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ଧନ୍ୟବାଦ। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, କଥା ହେବା। ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ମୋ ନାଁ ବିଜୟ କୁମାର ଭୋଇ।
କ'ଣ କହିବେ ଏ ବିଷୟରେ, ଯେଉଁ ବାବାଙ୍କ ବିଷୟରେ?
ବାବା ଜଣେ ସରଳ, ଶାନ୍ତ ସରଳ ମଣିଷ। ସିଏ କୌଣସି ଏ ଯେଉଁ ଆମର ଟାଇମ୍ସ ଓଡ଼ିଆ ଯେଉଁ କହିଛନ୍ତି ଯେ ଭଣ୍ଡ ବାବା ଭଲ ମନ୍ଦ, ସେ ତାଙ୍କର ସେମିତି କୌଣସି ଗୁଣ ନାହିଁ। ମେନ୍ କରି ତାଙ୍କର ପୁରୁଷତ୍ୱ ମଧ୍ୟ ନାହିଁ। ସେ ଯେଉଁ ଇଏ କହିଛନ୍ତି ଯେ ଲୁଙ୍ଗୁଡ଼ା ବାବା, ଅମୁକ ବାବା, ସମୁକ ବାବା, ବିଭିନ୍ନ ପ୍ରକାର କଥା କହିଛନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ଭୁଲ। ବାବାଙ୍କର ସେମିତି କୌଣସି ଗୁଣ, ଖରାପ ଗୁଣ ନାହିଁ, ଆମେ ଅନୁଭବ କରିଛୁ। ବାବାଙ୍କ ବିଷୟରେ ତ ବହୁତ କିଛି ଅଛି କହିବା ପାଇଁ। ତେଣୁ ଏଇ ଯେଉଁ 32 ବର୍ଷ ହେଲା ଯଜ୍ଞ ବାବା କରନ୍ତି, ସେମାନେ ବହୁତ ଲୋକ ଏଠି ଆତଯାତ ହିଁ ସବୁ ପ୍ରକାର ସୁବିଧା ଭିକ୍ଷା କରିକି ଏଠି ଯଜ୍ଞ କରନ୍ତି। ତେଣୁ ଇଏ ଗରିବ ଲୋକମାନଙ୍କୁ ଖାଇବା ପିଇବାକୁ ଦିଅନ୍ତି। ବାବାଙ୍କର ଖରାପ ଗୁଣ କୌଣସି ପ୍ରକାର ନାହିଁ। ଏ ଯେଉଁ ମିଡ଼ିଆ ଭାଇମାନେ ଆମର ବାବାଙ୍କ ନାଁ ଅପପ୍ରଚାର କରିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭୁଲ କହିଛନ୍ତି ବୋଲି ଆମେ ଗାଁ ଲୋକମାନେ ସବୁ ଅନୁଭବ କରୁଛୁ। ଆଉ ସେମାନଙ୍କୁ ସେ ମିଡ଼ିଆର ଭାଇମାନେ ହେଲେ ଜଣେ ଟାଇମ୍ସ ଓଡ଼ିଶାର ଭାସ୍କର ନ୍ୟୁଜ୍ ଆଉ ଟାଇମ୍ସ ଓଡ଼ିଆର ଯେଉଁ ବନ୍ଧୁମାନେ ଏମିତି କରିଛନ୍ତି, ସେମାନଙ୍କୁ ପ୍ରତି କ୍ଷେତ୍ରରେ ତାଙ୍କୁ ସବୁ ଦଣ୍ଡ ଦିଆଯାଉ ବୋଲି ମୁଁ ଚ୍ୟାନେଲକୁ ଅନୁରୋଧ କରୁଛି।
ହ୍ୟାଲୋ, ପ୍ରଥମେ ମୋର ନମସ୍କାର।
ମା, ଆପଣ କ'ଣ କହିବେ?
ମୁଁ ସୁଚିତ୍ରା ଭୋଇ। ଆମ ଠାକୁରଙ୍କ ନାଁରେ ଆମେ କ'ଣ କହିବୁ? ଆମେ ତ ସବୁବେଳେ ତାଙ୍କ ପାଖରେ ଋଣୀ। ଆମେ ତାଙ୍କ ନାଁରେ କ'ଣ ବା କହିବୁ? କିଏ କ'ଣ ଦେଖିଲା, କ'ଣ କହିଲା, ତାଙ୍କ ନାଁରେ ଭଣ୍ଡ ବାବା ବୋଲି କହିଲେ, କହିଲା କ'ଣ ଆମକୁ ଦୁଃଖ ଲାଗୁଛି। ଏତେ ବଡ଼ କଥା ସେ କେମିତି କହିପାରିଲେ? କ'ଣ ତାଙ୍କର ପ୍ରୁଫ୍ ଦେଖିଲେ ଆମେ ଜାଣିନୁ। ସେ କ'ଣ ତାଙ୍କର ପ୍ରୁଫ୍ ଦେଖିକି ଏସବୁ ଚ୍ୟାନେଲ୍ ବାହାରି କଲେ? ଆମେ କହୁଛୁ, ସିଏ ଏଭଳି କଥା ଯେତେ କହିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ଆମେ ଆଉ କିଛି ଆମ ଠାକୁରଙ୍କ ନାଁରେ କହିପାରିବୁନୁ। ଆମେ ବହୁତ ଦୁଃଖରେ ଅଛୁ। ଆମେ ନ୍ୟାୟ ଦିଅନ୍ତୁ ଆମକୁ।
ନାଇଁ, ନ୍ୟୁଜ୍ ମାନେ ସମସ୍ତଙ୍କୁ ନ୍ୟାୟ।
ତ ଦେଖୁଥିବେ କିଭଳି ମାଆଙ୍କ ଆଖିରୁ ଲୁହ ଆସୁଛି, କହିଲା ଭିତରେ ତାଙ୍କ ଆଖିରୁ ଲୁହ ଆସୁଛି ମଧ୍ୟ। ମୋ ସହିତ ଆଉ ଜଣେ ମା ଅଛନ୍ତି ପଛରେ, ତାଙ୍କ ଆଖିରୁ ଲୁହ ମଧ୍ୟ ଆସୁଛି। କ'ଣ ପାଇଁ ଆସୁଛି ମଧ୍ୟ ପଚାରିବା, ଭାବନା କେମିତି ରହିଛି। ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ? ଆଗକୁ ଆସନ୍ତୁ।
ମୋ ନାଁ ଝୁନି ଭୋଇ, ମୁଁ ଏ ଗାଁର ବୋହୂ। କ'ଣ ଠାକୁରଙ୍କ ନାଁ କହିବି? ମୁଁ ଯେବେଠୁ 10 ବର୍ଷ ହେଲାଣି ଆସିଛି, ତାଙ୍କରି ଆଶ୍ରୟରେ ବଞ୍ଚିଛି।
କ'ଣ ଆପଣଙ୍କ ହେଇଥିଲା, ସେମିତି ହେଇଥିଲା କି କ'ଣ?
ଭଲ ମନ୍ଦ ସବୁ କିଛି। ଆଉ ଏମିତି କହିଲାକୁ ଭାରି ବାଧୁଛି, ଆଉ କଥା ପାଟିରୁ ଭାଷା ବାହାରୁ ନାହିଁ। ଠାକୁରଙ୍କ ପାଇଁ କ'ଣ କରିବୁ? ତାଙ୍କୁ ତ ବିପଦ ପଡ଼ିଛି, ଆଉ ଆମକୁ କୌଣସି ଠାକୁର ଆଉ ସାହା ହେବେ ଯାଇକି।
ଆମକୁ ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ ଆମକୁ।
ଠିକ୍ ଅଛି, ମୁଁ ଆଉ ଫେରିଛି ଆଉ ଜଣଙ୍କ ପାଖକୁ, ଜଣେ ଅଛନ୍ତି ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା। ତ ସାର୍, କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଏଇ ନିୟରେଷ୍ଟ କଣ୍ଟାପଡ଼ା ଶାସନର ଗ୍ରାମବାସୀ।
ମୁଁ ମଧ୍ୟ 1999 ମସିହାରେ ମୋ ସ୍ତ୍ରୀର, ମୁଁ ଏତିକି ଜାଣିଛି, ମୋ ସ୍ତ୍ରୀର ମୁଣ୍ଡ ଖରାପ ହେଇଥିଲା। ମୁଁ ଅନେକ ମେଡ଼ିକାଲ ନେଲା ପରେ ମଧ୍ୟ ତାହା ସୁଫଳ ମିଳିନଥିଲା ମୋତେ। କିନ୍ତୁ ବାବାଙ୍କ ପାଖକୁ ଆସିଲା ବେଳେ କିଛି ଆୟୁର୍ବେଦିକ ଔଷଧ ମଧ୍ୟ ମୋତେ ମାନେ ଉପଚାର କରିବା ପାଇଁ କହିଥିଲେ। ଲାଉ ମଞ୍ଜିକି କେତେଟା କଥା କହିଥିଲେ, ଯାହାଫଳରେ ମୁଁ ସେ ତା ଦ୍ୱାରା ମୋର 4 ଦିନ ଭିତରେ ମୋ ସ୍ତ୍ରୀର ମୁଣ୍ଡ ସମ୍ପୂର୍ଣ୍ଣ ଭଲ ହେଇଥିଲା। ମୁଁ ସେଇ ଆଧ୍ୟାତ୍ମିକତା ଓ ସେଇ ଆଧ୍ୟାତ୍ମିକତା ପରିସର ଭିତରେ ଅନେକ ବାର ସେବେଠାରୁ ଆସୁଅଛି ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ପାଖରେ ମୁଁ ଯାହା ଦେଖେ, ଆଧ୍ୟାତ୍ମିକତା ବିନା ଅନ୍ୟ କୌଣସି କଥା ହିଁ ନାହିଁ। ତେଣୁ ଏମାନେ ଯେଉଁମାନେ ରିପୋର୍ଟ କରିଛନ୍ତି, ଟାଇମ୍ସ ଓଡ଼ିଆ ଏବଂ ଭାସ୍କର ଏବଂ ଦୂରବାର୍ତ୍ତା, ଯେଉଁ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି ବାବାଙ୍କ କ୍ଷେତ୍ରରେ, ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏବଂ ସେମାନେ, ମୁଁ ଭାବୁଛି, ମୋ ମତାମତରେ ସେମାନେ ଲାଭ କରିବା ପଇସା ମନୋବୃତ୍ତି ନେଇ ଏଠି ପଇସା ରୋଜଗାର କରିବା ପାଇଁ ଚିନ୍ତା କରି ଆଜି ଏଇଭଳି ପ୍ରୋଗ୍ରାମ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ତେଣୁ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ। ଆଉ ମୁଁ ଗ୍ରାମବାସୀ ବା ମୋ ତରଫରୁ ଅନୁରୋଧ କରୁଛି, ସେମାନଙ୍କୁ ଯାହା ଆଇନତଃ ଦଣ୍ଡ ଅଛି ସେମାନଙ୍କୁ ଦେବା ଉଚିତ।
ଚତୁର୍ଥ ସ୍ତମ୍ଭ ବୋଲି ତାଙ୍କ ଉପରେ ବିଶ୍ୱାସ।
ଏମାନେ ଗଣତନ୍ତ୍ରର, ଏ ଯେଉଁ ଗଣତନ୍ତ୍ରର ଏମାନେ ପ୍ରକୃତରେ ସ୍ତମ୍ଭ ନୁହନ୍ତି, ଏମାନେ ଗଣତନ୍ତ୍ରର ଅନିଷ୍ଟକାରୀ ଲୋକମାନେ। ତେଣୁକରି ୟାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏଗେନଷ୍ଟ କରାଯାଉ। ମୋର ଏତିକି ମନ୍ତବ୍ୟ।
ଦେଖିଲେ ଦର୍ଶକ ବନ୍ଧୁ, ପଇସା ପାଇଁ ଏମାନେ ଠାକୁରଙ୍କୁ ଛାଡ଼ିଲେନି, କିନ୍ତୁ ଚେଷ୍ଟା କରିବା ଦୋଷୀଙ୍କୁ ଦଣ୍ଡ କିଭଳି ମିଳିବ। ଅପୁଜାରୁ ଦିବ୍ୟଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।